ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହେଇଛି ନୂଆ ନିୟମ। ଏଥର ମୋ ବସ୍ ହେଉ କିମ୍ବା ଘରୋଇ ବସ୍, ମହିଳା ସଂରକ୍ଷଣ ଥିବା ସିଟ୍ରେ କେବଳ ମହିଳାମାନେ ହିଁ ବସିବେ। ଯଦି ସେ ସିଟ୍ରେ ପୁରୁଷମାନେ ବସିବେ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେବ ଓ ତାଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ ହେବ। ହେଲେ ଏଇ ଯେଉଁ ନିୟମ ପ୍ରସ୍ତୁତ ହେଇଛି, ସେ ନିୟମ କେତେ କଡ଼ାକଡ଼ି ପାଳନ ହେଉଛି, ନିୟମର ଅସଲି ଚିତ୍ର ବସ୍ ଭିତରେ କ'ଣ ରହିଛି, ସେ ନେଇ ଆଲୋଚନା କରିବା। ବର୍ତ୍ତମାନ ଆମେ ମୋ ବସ୍ରେ ଅଛୁ, ଯାତ୍ରା କରୁଛୁ। ଏଠି କିଛି ମହିଳା ଅଛନ୍ତି ଯେଉଁମାନେ ସିଟ୍ ପାଇନାହାନ୍ତି, ଛିଡ଼ା ହେଇଛନ୍ତି। ହେଲେ ଆପଣ ଦେଖିପାରୁଥିବେ ଲେଡ଼ିଜ୍ ଲେଖା ହେଇଛି, ମହିଳା ସଂରକ୍ଷଣ, ଯେଉଁଠି ମହିଳାମାନେ ହିଁ ବସିବେ, କିନ୍ତୁ ସେଠି ପୁରୁଷମାନେ ବସିଛନ୍ତି। ତ ନିୟମ ତ ହେଉଛି ସତ, ହେଲେ କାର୍ଯ୍ୟକାରୀ କେତେ ଦୂର ହେଉଛି ସେ ନେଇ ପଚାରିବା। ଆସନ୍ତୁ ଆମେ କିଛି ମହିଳାମାନଙ୍କ ସହ ଏ ନେଇ କଥା ହେବା। ମ୍ୟାଡ଼ାମ୍, ଆପଣ ଛିଡ଼ା ହେଇଛନ୍ତି ଆମେ ଦେଖୁଛୁ, କିନ୍ତୁ ଏଠି ଯେଉଁଠି ମହିଳା ସିଟ୍ ରିଜର୍ଭେସନ୍ ଲେଖା ହେଇଛି ସେଠି ପୁରୁଷମାନେ ବସିଛନ୍ତି। ତ ଏ ଯେଉଁ ନୂଆ ନିୟମ ହେଇଛି, କେତେ ଦୂର ପାଳନ ହେଇପାରିବ, କାର୍ଯ୍ୟକାରୀ ହେଇପାରିବ ଆପଣଙ୍କୁ ଲାଗୁଛି?
କାର୍ଯ୍ୟକାରୀ ହେଇପାରିବ ଯଦି ଲୋକମାନେ ଚାହିଁବେ। ସେମାନେ ମହିଳା ଲେଖା ହେଇଛି, ସିନିୟର ସିଟିଜେନ୍ ଲେଖା ହେଇଛି, ତାଙ୍କ ପାଇଁ ଛାଡ଼ିଦେବା କଥା ଆଗ ସିଟ୍ଟା ଯେଉଁଟା ଆମମାନଙ୍କ ପାଇଁ ଅଛି। ଆମେ ଠିଆ ହେଇକି ଯାଉଛୁ, ପୁଅ ପିଲାମାନେ ବସିକି ଯାଉଛନ୍ତି। ଆଉ
ତ ଏଇ ଯେଉଁ ଜୋରିମାନା ଆଦାୟ ହେବ, ଯେଉଁମାନେ ଏଭଳି ସଂରକ୍ଷଣ ସିଟ୍ରେ ବସିଥିବେ, କାର୍ଯ୍ୟାନୁଷ୍ଠାନ ନିଆହେବ।
ସେଇ ଲେଡ଼ିଜ୍କୁ ହିଁ ଦେଇଦିଅନ୍ତୁ। ସେଇମାନଙ୍କଠୁ ଯେଉଁମାନେ ବସିବେ ନା ସିଟ୍ରେ, ତାଙ୍କଠୁ ଜରିମାନା ନେଇକି ଯେଉଁ ଲେଡ଼ିଜ୍ ଠିଆ ହେଇଥିବେ ତାଙ୍କୁ ହିଁ ଦେଇଦେବେ।
ମ୍ୟାଡ଼ାମ୍, ଯାତ୍ରା କଲାବେଳେ ଏମିତି ଯେଉଁ ଠିଆ ହେଇକି ଝୁଲି ଝୁଲି ଯାଉଛନ୍ତି, କେତେ ଅସୁବିଧା ହେଉଛି?
ଅସୁବିଧା ତ ବହୁତ ହେଉଛି।
ଅନେକ ସମୟରେ ଆପଣ ଯାଉଥିବେ, ଆପଣ ଯେଉଁଠି ସିଟ୍ ରିଜର୍ଭେସନ୍ ଥିବ ସେଠି ମହିଳା ବସିନଥିବେ, ପୁରୁଷ ବସିଥିବେ, ଆପଣ କିନ୍ତୁ ଛିଡ଼ା ହେଇକି ଝୁଲିକି ଯାଉଥିବେ। ତ ଅନେକ ସମୟରେ ଦେଖାଯାଏ କି ଏଭଳି କିଛି ସମୟରେ ଅସଦାଚରଣ ଶିକାର ମଧ୍ୟ ମହିଳାମାନେ ହୁଅନ୍ତି।
ହେଉଛନ୍ତି। ଛୋଟ ଛୁଆଙ୍କୁ କାଖେଇକି ବି ସ୍ତ୍ରୀ ଲୋକମାନେ ଠିଆ ହେଉଛନ୍ତି, ପୁଅ ପିଲାମାନେ ଉଠୁନାହାନ୍ତି। ଆଉ କ'ଣ କରିବା? ସେମାନେ ଉଠିବା କଥା। ଆଗ ସିଟ୍ଟା ପ୍ରକୃତରେ ଆମର ଲେଡ଼ିଜ୍ ପାଇଁ ଲେଖା ହେଇଛି ନା, ଲେଡ଼ିଜ୍ ମାନେ ହିଁ ବସିବା କଥା।
ଆପଣ କେବେ ନିଜ ହକ୍ ପାଇଁ କହିନାହାନ୍ତି, ଏଇଟା ଆମ ପାଇଁ ସଂରକ୍ଷଣ ସିଟ୍, ଆପଣ ଉଠନ୍ତୁ, ଆମେ ବସିବୁ?
ସେମିତି ଝଗଡ଼ା କରିବା ପାଇଁ କି ରାସ୍ତାରେ ଆମେ ଯାଉଛୁ ନା, ଆମେ ଚିହ୍ନିନୁ ଜାଣିନୁ କହିଲେ ପୁଣି ଅସୁବିଧା ହେବ ନା। ଆମେମାନେ କିଛି କହିବୁ, କିଛି ଅସୁବିଧା ହେବ। ଆମେ ତ ଆମ କାମରେ ବ୍ୟସ୍ତରେ ଯାଉଛୁ, ତରତର ହେଇ କେମିତି ପହଞ୍ଚିବୁ ଆମେ। ସେଥିପାଇଁ କି ଆବାଜ ଉଠେଇଲେ ପୁଣି ଅସୁବିଧା ଆମ ପାଇଁକି।